ଏଇ ରଘୁ! ଏଇ, ତମ ବାବା କହିଲେ ତମେ କୁଆଡ଼େ ମାଲିକ ଘର ଯିବନି?
ନାଇଁ, ଯିବିନି।
କାହିଁକି ଯିବନି?
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ମାନେ ବାଧ୍ୟ।
ମୋର ସବୁ ପ୍ରଶ୍ନର ଉତ୍ତର ଦବା ପାଇଁ ତମେ ବାଧ୍ୟ।
ହ୍ୟାଲୋ।
ଆରେ, ଭୁଲ ତମର ଥିଲେ ଭୁଲ ମୋର ବି ଥିଲା। ସେଥିରେ ଯାହା ବି ଘଟିଗଲା ଟ୍ରେନ ଭିତରେ, ସେଥିରେ ଭୁଲ ମୋର ଥିଲେ ଭୁଲ ତମର ବି ଥିଲା ରାଘବେନ୍ଦ୍ର ଜଗଦେବ।
କଣ କହିବାକୁ ଚାହୁଁଛ ତମେ?
ଏଇଥିପାଇଁ ଯେ କାହିଁକି ସବୁବେଳେ ମୁଁ ତମର ଘୃଣାର ପାତ୍ର ହେବି? କାହିଁକି ତ ମତେ ବାରମ୍ବାର ତମେ ମତେ ତିରସ୍କାର କରୁଛ? କଣ ପାଇଁ ରଘୁ, କଣ ପାଇଁ?
ମୁଁ ତ ସେ କଥା କହୁନି। ମୁଁ ମତେ ବି ତିରସ୍କାର କରୁଛି, ମୁଁ ମତେ ବି ଘୃଣା କରୁଛି। ସେଦିନ ଘଟଣା ପାଇଁ ମୁଁ ତମକୁ ଯେତିକି ଘୃଣା କରୁଛି, ତାଠୁ କେତେ ଅଧିକ ନିଜକୁ ଘୃଣା କରୁଛି। ସେଦିନ ଘଟି ଯାଇଥିବା ଘଟଣା ପାଇଁ ମୋ ଜୀବନ ଗୋଟେ ନର୍କ ହେଇଯାଇଛି।
କିନ୍ତୁ ତମେ ଚାହିଁଲେ ସେସବୁ ସମାଧାନ କରିପାରିବ। ଯୋଉ ଛାତ ତଳେ ତମେ ରହୁଛ, ସେଇ ଛାତ ତଳେ ମୁଁ ବି ରହୁଛି। ଆଗାମୀ ଭବିଷ୍ୟତରେ ସେଇ ଛାତ ତଳେ ତମ ବାପା ବି ଆମ ସହିତ ରହିବେ। ଖାଲି ଫରକ ଯେ ଏତିକି, ଆମେ ଦି ଜଣ ଦି ଜଣକୁ କେବଳ ଭଲ ପାଇବା, କେବଳ ଭଲ ପାଇବା।
ନାଇଁ ବନ୍ଧୁ, ଆଉ ସେମିତି ହେଇପାରିବନି, ଆଉ ସେମିତି ହେଇପାରିବନି। କାହିଁକି ନା ହୁଏତ ମୁଁ ନାଇଁ, ମାନେ ନାଇଁ, କିଛି ନାଇଁ।
ହୁଏତ? କଣ ହୁଏତ? ଏ, ମୁଁ ପରା ପଚାରୁଛି, କଣ ହୁଏତ?
ନାଇଁ, କିଛି ନାହିଁ।
ହଁ? ପଚାରୁଛି ପରା, କଣ ହେଇଛି?
ଆରେ, ସେ ଡାଏରୀଟା ମୁଁ ପାଉନି।
ଆରେ, କୋଉ ଡାଏରୀ?
ଯୋଉ ଡାଏରୀରେ ତମ ମୋ ଭିତରେ ସବୁ ସମ୍ପର୍କ ମୁଁ ଲେଖିକି ରଖିଥିଲି, ସେ ଡାଏରୀଟା ଖାଲି ମୁଁ ପାଉନି।
ହେ ଭଗବାନ, ସେଇଟା ଗୋଟେ ନାଲି କଲରର ଡାଏରୀ।
ହଁ, ସେଟା ଗୋଟେ ଲାଲ ରଙ୍ଗର ଡାଏରୀ ଥିଲା। କଣ ହେଲା ବଲୁ?
ଏଇ କିଛି ସମୟ ପୂର୍ବରୁ ତମ ବାବା ଗୋଟେ ନାଲି କଲର ଡାଏରୀ ଧରି ପଢୁଥିଲେ ଆଉ ଜୋରେ ଜୋରେ ଚିତ୍କାର କରି କାନ୍ଦୁ ବି ଥିଲେ। ହେ ଭଗବାନ, କଣ ହେଇଗଲା ଏସବୁ?
ପଲ୍ଲବୀ, ଶୀଘ୍ର ଆସ।
ଆଜ୍ଞା, ଯାଉଛି ଯାଉଛି। ରଘୁ, ରଘୁ।
ଦେହ ପରି ତିନି ତିନିଟା ଜୀବନ ମୁଁ ଚୋରିଛି।
ଆରେ, ତମେ ସେସବୁ କଥା ଡାଏରୀରେ ଲେଖୁଥିଲ କଣ ପାଇଁ?
ମୁଁ ତମକୁ ବହୁତ ଭଲ ପାଏ ପଲ୍ଲବୀ। ମୋ ଜୀବନରେ କେବେ କାହାକୁ ଏତେ ଭଲ ପାଇନି। ତମେ ହଉଛ ମୋର ପ୍ରଥମ ପ୍ରେମ। ସେଇ 14 ଘଣ୍ଟା ଭିତରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ଡାଏରୀରେ ରଖି ମୁଁ ନିଜକୁ ବୁଝାଉଥିଲି, ନିଜକୁ ଟିକେ ଖୁସି ଦଉଥିଲି, ନିଜକୁ ସାନ୍ତ୍ୱନା ଦଉଥିଲି।
ରଘୁ।
ତୋ ପାଇଁ ଜହ୍ନ ରେ ତୋଳିବି ଘର, ତୋ ପାଇଁ ଜହ୍ନ ରେ ତୋଳିବି ଘର।
ମୋର କିଛି ଦରକାର ନାହିଁ। ଏବେ ସବୁ କିଛିର ମୁଁ ପ୍ରମାଣ ପାଇଗଲି। ତମେ ମତେ କେତେ ଭଲ ପାଅ, ସେ ପ୍ରମାଣ ବି ମୁଁ ପାଇଗଲି। ଏବେ ମୁଁ ଶାନ୍ତିରେ ଶାନ୍ତିରେ ମରିପାରିବି। ଆଉ କେବେ ବି ମୁଁ ତମ ସାମ୍ନାକୁ ଆସିବିନି କି କେବେ ତମକୁ ମୁଁ ହଇରାଣ କରିବିନି। ତମ ରାସ୍ତାର କଣ୍ଟା ଗୁଡାକୁ ମୁଁ ନିଜେ ସଫା କରିଦେବି। ମୁଁ କେବେ ବି ତମ ସାମ୍ନାକୁ ଆସିବିନି ରଘୁ। ହେ ରଘୁ, ମୁଁ ଯିବା ପୂର୍ବରୁ ମୋର ଖାଲି ଗୋଟେ କଥା ତମେ ମାନିବ। ମୁଁ କେବେ ବି ତମ ସାମ୍ନାକୁ ଆସିବିନି। ଯିବା ପୂର୍ବରୁ
ଜାଣି ପ୍ରଥମ ଥର।
ପ୍ରଥମ ଦେଖାରେ ଲାଗିଗଲି ଡର, ତୋଠାରୁ ଫେରୁନି ନଜର ମୋର।
ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏଇ ପୃଥିବୀକୁ କରିବି ସାରା। ତୋ ପାଇଁ ଜହ୍ନ ରେ ତୋଳିବି ଘର, ତୋ ପାଇଁ ଜହ୍ନ ରେ ତୋଳିବି ଘର, ତୋ ପାଇଁ ଜହ୍ନ ରେ ତୋଳିବି ଘର।
ଏ ବନ୍ଧୁକରେ ଥିବା ଗୋଟାଏ ଗୁଳି ରଘୁ ଜୀବନ ନାଟକର ଶେଷ ଦୃଶ୍ୟ ଆଣିଥିଲା। ହେଲେ ଏଇ ଶେଷ ଦୃଶ୍ୟଟା ଏତେ କାରୁଣ୍ୟ ହବ ବୋଲି ମୁଁ କେବେ ଜାଣିନଥିଲି। ଏଇ ଗୋଟାଏ ଗୁଳି ରଘୁ ଜୀବନର ନାଟକର ଶେଷ ଦୃଶ୍ୟ ଆଣିବ। ଏ
କିଛି ହେଲାନି, ଗୁଳି ନାହିଁ।
ଦୁଇ,
କିଛି ଗୁଳି ମ।
ତିନି। ମୁଁ ପାଟିରେ ପରା କହୁଥିଲି ଢୋ ଢୋ ଢୋ।
ସାନବାବୁ, ଏଇଟା ତ ଓଜନିଆ ଲାଗୁଛି।
ହଁ।
ସାନବାବୁ, ତମେ କଣ ତମ ବୋଉକୁ ଠକି ଦବାକୁ ବସିଛ? ପିଲା ଭାବିଛ ତାକୁ ଠକି ଦବ? ଏଇଟା ବା ସତ ସତିକା ବନ୍ଧୁକ।
ଆଲୋ ନାଇଁ ଲୋ ବୋଉ, ବୋଉ, ରାଜା ଘରର ପିଲାମାନେ ଏମିତି ଓଜନିଆ ବନ୍ଧୁକରେ ଖେଳନ୍ତି। ଏଇଟା ଖେଳନା ବନ୍ଧୁକ।
ତମେ ଠିକ କହିଛ, ତମେ ତ ରାଜା ପୁଅ।
ଏ ବୋଉ, ତୁ ମୋ ସହିତ ଖେଳିବୁ?
ସାନବାବୁ, ସାନବାବୁ, ଏ ବଡ ବଡିଆ ଘର ପିଲାମାନେ ଏମିତିଆ ଓଜନିଆ ବନ୍ଧୁକରେ ଖେଳନ୍ତି।
ହଁ।
ହଁ।
ଖେଳିବୁ?
ନାଇଁ, ମୁଁ ଖେଳିବି ନାହିଁ।
କାହିଁକି?
ମୁଁ ତମ ଉପରେ ରାଗିଛି।
ରାଗେନା ଲୋ ବୋଉ, ତୁ ପରା ମତେ କ୍ଷୀର ପିଆଇ ମଣିଷ କରିଛୁ। ତୋ ଛାତିର ଅମୃତ ପିଇ ମୁଁ ଜୀବନ ଧରି ଠିଆ ହେଇଛି। ମୋ ଉପରେ ରାଗେନା ଲୋ ବୋଉ, ତୁ ମୋ ଉପରେ ରାଗେନା।
ସାନବାବୁ, ତମେ କଣ ଭାବୁଛ? ସାନବାବୁ, କଣ ଭାବୁଛ?
ନାଇଁ ବୋଉ। କିଛି ନାହିଁ। ମରିଯାଅ କି? ହଁ, ଏଇନା ମରିଯାଆନ୍ତି କି?
ସାନବାବୁ, ମୁଁ ଜମା ଖେଳିବିନି, ଜମା ଖେଳିବିନି ମୁଁ।
ତୋ
ଏ ସାନବାବୁ, ତମେ ସତ କହିଲ, ତମେ ପରା ମୋ କଳା କହ୍ନେଇ, ମୁଁ ତମ ଯଶୋଦା ବୋଉ।
ଏତେ ଲୁହ ତୁ କୋଉଠୁ ଆଣୁଛୁ ଲୋ ବୋଉ? କଥା କଥା କେ କାନ୍ଦି ପକଉଛୁ। ଏ ବୋଉ, ଟିକେ ହସିଦେ, ହସିଦେ ବୋଉ।
ତମେ ତ ସତ କହୁଛ?
ହଁ, ମୁଁ ସତ କହୁଛି।
ସତ କହୁଛ?
ତୁ ଏ ବନ୍ଧୁକରେ ଖେଳିଲେ ନେ, ଦ ଦ ଦ ଦ।
ଏ ସାନବାବୁ, ଏଟା ମିଛି ମିଛିକା ବନ୍ଧୁକଟି।
ଆଲୋ ହଁ ଲୋ ବୋଉ, ଏଇଟା ମିଛି ମିଛିକା ବନ୍ଧୁକ।
ଇଏ ଫୁଟିବନି।
ଆଦୌ ଫୁଟିବନି। ମୁଁ ପାଟିରେ ଢୋ ଢୋ କହୁଥିଲି। ଦ ଦ ଦ ଦ ଦ ଦ।
ଏ କହିଲ?
ହଁ, ଏମିତି ଏମିତି ଆଙ୍ଗୁଠିଟା ରଖ ବୋଉ। ହଁ, ଏଇଟାକୁ ଏମିତି ଟିପେଇ ଦେବୁ ହେଲା, ଏମିତି ଏମିତି ଜୋରେ ଟିପିବୁ। ଏଇ ଚାରି ଛଅ।
ହଁ, ସାନବାବୁ, ଏଟା ଫୁଟିଲା ନାହିଁ।
ଫୁଟିଲା।
ମିଛି ମିଛିକା ବନ୍ଧୁକ।
ଏଇଟା ପରା ମିଛି ମିଛି ବନ୍ଧୁକ। ଆଉ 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 ଫୁଟାବୁ। ପାଞ୍ଚ ଛଅ।
ଦେଖିଲୁ, ଫୁଟିଲା?
ହଁ ସାନବାବୁ, ତମେ ହସିଲ, ମୋର ସେତିକି। ତମ ବନ୍ଧୁକ ତମେ ନିଅ, ନିଅ।
ଆଉ ଖେଳିବନୁ?
ନାଇଁ।
ତୁ ଆଉ ନ ଖେଳିଲେ ମୁଁ କାନ୍ଦିବି, ମୁଁ
ନାଇଁ ନାଇଁ, ମୁଁ ଖେଳି ଖେଳି। ହଁ।
ଖେଳିବୁ? ଏ ଏଥର ଏଇଠି ରଖ। ଏଇଠି ରଖି ଫୁଟେଇବୁ, ତାପରେ ମୁଁ ହସିବି। ହଁ।
ସାନବାବୁ, ସତରେ ଫୁଟିବନି ତ?
ନାଇଁ ଲୋ ବୋଉ, ତୁ ବା ଦିଥର ଫୁଟେଇଲୁ, କଣ ଫୁଟିଲା?
ନାଇଁ।
ହଁ? ଏମିତି ଆଙ୍ଗୁଠି ରଖି ଏମିତି ଜୋର ଚିପିଦେ। ତୁ ଫୁଟେଇବୁ, ମୁଁ ହସିବି।
ଏଇଠି।
ଛଅ,
ସାନବାବୁ, ସାନବାବୁ, ହଁ, କଣ ହେଲା? ସାନବାବୁ, ତମେ ମିଛ କହିଲ କାହିଁକି? ମତେ ମିଛ କହିଲ? ହଁ, ନାଇଁ। ଏ ଭଗବାନ, ମୁଁ ଏଇ ହାତରେ କ୍ଷୀର ଦେଇ ମଣିଷ କରିଥିଲି। ଆଜି ମୁଁ କଣ କଲି? ସାନବାବୁ, ସାନବାବୁ, ଏ ସାନବାବୁ, କଥା କୁହ, ତମର କିଛି ହେଇନି ତ? ସାନବାବୁ।
ଆକାଶ ଗଲା ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଆକାଶ ଗଲା ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଭୁଲ କହି ଜଣେ ପଥର ମାରିଲା, ଛାତି ତ ଯାଉଛି ଫାଟି। ସରିବା ଆଗରୁ ଅଧାରେ ସରିଲା, ସରିବା